ଦେଶର ପ୍ରଥମ କୃଷକ ମନ୍ଦିରରେ ପୂଜାର୍ଚ୍ଚନା। ପବିତ୍ର ଅକ୍ଷୟ ତୃତୀୟାରେ ମାହାଙ୍ଗା କୃଷି ମନ୍ଦିରରେ କୃଷକ ଦେବତାଙ୍କର କରାଯାଇଛି ପୂଜାର୍ଚ୍ଚନା। 2005ରେ ସ୍ଥାନୀୟ ସମାଜସେବୀ ପ୍ରତାପ ସାହୁଙ୍କ ଦ୍ୱାରା ଏହି କୃଷି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ପବିତ୍ର ଅକ୍ଷୟ ତୃତୀୟାରେ ଏହି କୃଷକ ମନ୍ଦିର ବେଶ ଉତ୍ସବମୁଖର ହୋଇପଡ଼ିଥିଲା।
କଟକ ମାହାଙ୍ଗା ମଣିଜୋରର କୃଷକ ମନ୍ଦିର। ଅନ୍ୟ ମନ୍ଦିର ଭଳି ଏଠାରେ କୌଣସି ଠାକୁର ପୂଜା ପାଆନ୍ତି ନାହିଁ, ବରଂ ପୂଜା କରାଯାଏ କୃଷକ ଦେବତାଙ୍କୁ। ଏହି ମନ୍ଦିରରେ ଜଣେ କୃଷକଙ୍କ ହାତରେ ପାଞ୍ଚଣ, ବାମ ହାତରେ ଲଙ୍ଗଳ, ମୁଣ୍ଡରେ ତଳେଇ, ଅଣ୍ଟାରେ ଗାମୁଛା ଭିଡ଼ି କ୍ଷେତକୁ କାମ କରିବାକୁ ଯାଉଥିବାର ପ୍ରତିମୂର୍ତ୍ତି ନିର୍ମାଣ ହୋଇଛି। 2005ରେ ସ୍ଥାନୀୟ ସମାଜସେବୀ ପ୍ରତାପ ସାହୁଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା ଏହି ମନ୍ଦିର। ଦୀର୍ଘ 18 ବର୍ଷ ହେଲାଣି ଏହି ମନ୍ଦିରରେ ପୂଜା ପାଉଛନ୍ତି କୃଷକ ଦେବତା। ସନ୍ଧ୍ୟା ସମୟରେ ଏହି ମନ୍ଦିରରେ ସନ୍ଧ୍ୟା ଆଳତି କରାଯାଏ।
ଅକ୍ଷୟ ତୃତୀୟା ହେଇଛି। ଅକ୍ଷୟ ତୃତୀୟାର ଉଦ୍ଦେଶ୍ୟ ହେଉଛି ବା କୃଷକ ମନ୍ଦିରର ଉଦ୍ଦେଶ୍ୟ ହେଉଛି, ଯଦି ଓଡ଼ିଶାରେ ଜୟ ଯବାନ ଜୟ କିଷାନ ବୋଲି ଭାରତରେ ପୂର୍ବତନ ପ୍ରଧାନମନ୍ତ୍ରୀ ନାରା ଦେଇଥିଲେ, ଯବାନମାନଙ୍କ ପାଇଁକା ଯେତିକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ବା ଯବାନମାନଙ୍କୁ ଯେତିକି ସମ୍ମାନ ମିଳୁଛି, କିଷାନମାନଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ସମ୍ମାନ ମିଳୁନାହିଁ। ତାରି ଉଦ୍ଦେଶ୍ୟରେ ଆମର ଏଠି କୃଷକ ମନ୍ଦିରଟି 2005 ମସିହାରେ କରାଯାଇଥିଲା।
ଆମେ ଚାଷୀ କାଲିଠୁ ଧାନ ଅନୁକୂଳ କରିବୁ, ବିଲରେ ବୁଆ ମଡ଼େଇବୁ। ଆଉ ହଳ ପ୍ରତିଯୋଗିତା ହେଉଥିଲା, ହଳରେ ପଡ଼ୁଥିଲା, ହଳ ଏବେ ନାହିଁ। ଏଇନା ବର୍ତ୍ତମାନ ପାୱାର ଟିଲର ଟ୍ରାକ୍ଟରରେ ଚାଷ କରାଯାଉଛି। ଆଉ ଆମର କୀର୍ତ୍ତନ ଭଜନ ହେଉଛି, ଜୟ କିଷାନ ଜୟ ହେଇକି ସେଇ କୃଷି ଇଏରେ କରାଯାଉଛି।
ଏଥର ପବିତ୍ର ଅକ୍ଷୟ ତୃତୀୟାରେ କୃଷକ ମନ୍ଦିରରେ କିନ୍ନରଙ୍କ ଦ୍ୱାରା ଅଖିମୁଠି ଅନୁକୂଳ କରାଯାଇଥିଲା। ଚାଷୀମାନଙ୍କ ପକ୍ଷରୁ କୃଷକ ଦେବତାଙ୍କ ପୂଜାର୍ଚ୍ଚନା କରାଯିବା ସହ ଭଜନ କୀର୍ତ୍ତନ କରାଯାଇଥିଲା। ଜୟ ଯବାନ ଜୟ କିଷାନ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସେହି ଅଞ୍ଚଳ। ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଏଠାରେ ହଜାର ହଜାର ଚାଷୀଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥାଏ। ସେହିପରି ମାହାଙ୍ଗା ବ୍ଲକରେ ମୁଗ, ବିରି, ଧାନ, କୋଳଥ, ଚିନାବାଦାମ ଫସଲ କରିବାରେ ଶ୍ରେଷ୍ଠ ଚାଷୀଙ୍କୁ ସମ୍ମାନିତ କରାଯାଇଥାଏ। ଚାଷୀମାନେ ଏହି ମନ୍ଦିରରେ ପୂଜାର୍ଚ୍ଚନା କଲେ ଭଲ ଫସଲ ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି।
ଏଇଟା ମୋ ପାଇଁ ଗୋଟେ ନିଆରା ପ୍ଲାଟଫର୍ମ। ଦେଖନ୍ତୁ, ପ୍ରତାପ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ସାରା ବିଶ୍ୱରେ ଗୋଟେ କୃଷକ ମନ୍ଦିର ଅଛି। ଏତେ ଦ୍ୱାରା ସମସ୍ତ କୃଷକବାସୀମାନଙ୍କୁ ବି ଜଣାଣ ଦିଆଯାଉଛି। ଆପଣମାନେ ନିଶ୍ଚିତ ସହଯୋଗର ହାତ ବଢ଼ାନ୍ତୁ। ସରକାରଙ୍କୁ ବି ମୁଁ ଅନୁରୋଧ କରିବି, ନିଶ୍ଚିତ ଭାବରେ କୃଷକ ଭାଇମାନଙ୍କୁ ସହଯୋଗର ହାତ ବଢ଼ାଇବାର ନିହାତି ଦରକାର।
ପ୍ରତାପ ବାବୁ ମଣିଜୋରିଠାରେ ଏକ କୃଷକ ଷ୍ଟାଚୁ କରିଛନ୍ତି। ଆଜି ଦୀର୍ଘ 10-15 ବର୍ଷ ହେଲାଣି ଏହି ଦିବସରେ ସେ ବହୁ ଅତିଥି ଆଣନ୍ତି ଏବଂ ଏଠି ପୂଜା କରନ୍ତି, ସଂକୀର୍ତ୍ତନ ହୁଏ, କୃଷି ସମସ୍ୟା ଉପରେ ଆଲୋଚନା ହୁଏ, କିଛି କୃଷକଙ୍କୁ ସମ୍ବର୍ଦ୍ଧିତ କରନ୍ତି।
ଜଣେ କିନ୍ନରଙ୍କୁ ଡକା ହେଇଥିଲା ଏବଂ କିନ୍ନରଙ୍କ ଦ୍ୱାରା ଆଜି ଅଖିମୁଠି ଅନୁକୂଳ କରାଯାଇଥିଲା ଏବଂ ଏହି ମନ୍ଦିରକୁ ଅନେକ ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଆସୁଛନ୍ତି ଏବଂ ଏହି ମନ୍ଦିର ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପୂଜା କରାଯାଏ। ବିଶେଷ ଭାବରେ ଅକ୍ଷି ତୃତୀୟାରେ ଅନେକ କୃଷକ, 200-300ରୁ ଉର୍ଦ୍ଧ୍ୱ କୃଷକମାନେ ଗାଁ ପରିଭ୍ରମଣ କରିବା ସହିତ ଏଠାରେ କୃଷକଙ୍କ ଦେବତାଙ୍କର ପୂଜା ମଧ୍ୟ କରିଥାନ୍ତି। କଟକ ମାହାଙ୍ଗାରୁ ହରିହର ସାହୁ, ନ୍ୟୁଜ୍ 7।